ଗଜପତି ଜିଲ୍ଲା ଆରୁଦିଗିରି ବ୍ଲକର ଯେଉଁ ପାତ୍ରବସା ଗାଁ ରହିଛି, ଦୀର୍ଘ ବର୍ଷ ଧରି ପାନୀୟ ଜଳ ସଙ୍କଟ ଭୋଗିବା ପରେ ବର୍ତ୍ତମାନ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଗ୍ରାମବାସୀ ନିଜ ଉଦ୍ୟମରେ, ନିଜ ପାରିଶ୍ରମିକରେ ବର୍ତ୍ତମାନ ଗାଁରେ ମିଳିତ ଭାବରେ ଏକ କୂଅ ଖୋଳିବାରେ ସେମାନେ ଅଣ୍ଟା ଭିଡ଼ିଛନ୍ତି। ତ ବର୍ତ୍ତମାନ ପ୍ରାୟ 10 ଦିନ ହେଲାଣି ବର୍ତ୍ତମାନ କୂଅ ଖୋଳିବାରେ ଲାଗିଛନ୍ତି। ଆମେ ପଚାରିବା ଜଣେ ଭାଇଙ୍କୁ। ଭାଇ, କହିବେ ଯେ ଆପଣଙ୍କର ଗାଁରେ ଯେଉଁ ସମସ୍ୟା, ପାନୀୟ ଜଳ ସମସ୍ୟା କେବେଠୁ ଏମିତି ଆପଣମାନେ ଭୋଗୁଛନ୍ତି ଏବଂ ବର୍ତ୍ତମାନ ଯେଉଁ କୂଅ ଖୋଳିବା ପାଇଁ ବର୍ତ୍ତମାନ ଆପଣମାନେ ଅଣ୍ଟା ଭିଡ଼ିଛନ୍ତି, କେମିତି କ'ଣ ଆପଣମାନେ ଚିନ୍ତା କଲେ?
ଏଠି ବହୁତ ଅନେକ ବର୍ଷ ହେଲାଣି ପାଣିର ଅସୁବିଧା। ବ୍ରିଟିଶ ଅମଳରେ ଗୋଟେ କୂଅଟି ଖୋଳା ହେଇଥିଲା, ସେଇଟା ଭାଙ୍ଗିରୁଞ୍ଜି ଖତ ହେଇଗଲାଣି। ଗାଁର ଗୋଳିଆ ପାଣି ଯାଇ ପଶିଯାଉଛି, ପାଣି ପରିଷ୍କାର ରହୁନି। ଆଉ ଟ୍ୟୁବୱେଲ୍ ଦୁଇ ତିନିଟା ଅଛି, ସେ ପାଇପ୍ ଫାଟି ଯାଇଛି, ପାଣି ଅପରିଷ୍କାର ବାହାରୁଛି। ସେଇଟା ବି ପଞ୍ଚାୟତରେ ଯାଇକି ଆମେ କହିଲୁ ରିପେୟାର କରିବା ପାଇଁ, ତଥାପି କେହି ଶୁଣିଲେନି ଆମ କଥା। ଆଉ କୂଅଟି ଖୋଳିବା ପାଇଁ ମଧ୍ୟ ଆମେ ଆଉ ବିଡ଼ିଓଙ୍କୁ ଯାଇ କହିଲୁ, ଆଉ ଏମ୍ଏଲ୍କୁ ଥରେ କହିଲୁ, ଆଉ ସରପଞ୍ଚକୁ ଅନେକ ଥର କହିଲୁଣି, ଆମ କଥା କେହି ଶୁଣୁନାହାନ୍ତି। ଆଉ ଏ ଲକଡାଉନ୍ ସଟଡାଉନ୍ରେ କିଛି ତ କାମ ନାହିଁ ବୋଲି ଗାଁରେ ଗୋଟେ ନିଷ୍ପତ୍ତି ନେଲୁ। ଆମର ଯୁବକ ସଂଘ ଭାଇମାନଙ୍କୁ ନେଇକି କୋଠରୁ କିଛି ଅର୍ଥ କାଢ଼ି ନିଜେ ଆମେ ପରିଶ୍ରମ କରୁଛୁ ପାଣି ଅସୁବିଧା ପାଇଁ।
ତ ବର୍ତ୍ତମାନ କେତେ ଦିନ ହେଲାଣି?
ଆଜିକ 15-20 ଦିନ ହେଲାଣି, ପ୍ରାୟ 30-35 ଫୁଟ ଖୋଳା ଗଲାଣି, ତଥାପି ପାଣି ବାହାରୁନି। ଆଉ ପାଣି ଅସୁବିଧା ହେତୁ ଗୋଟେ କିଲୋ 1.5 କିଲୋମିଟର ଦୂରରୁ ଯାଇକି ପାଣି ପିଇବା ପାଇଁ ନେଇକି ଆସୁଛୁ। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ, ଦାବି କ'ଣ କରୁଛନ୍ତି?
ଆମେ କ'ଣ ଚାହୁଁଛୁ ମାନେ ସରକାର କିଛି ଆମକୁ ଅନୁଦାନ ଦେଇଥିଲେ ଆମେ ସରକାରଙ୍କ ଠାରେ ଚିରଉପକୃତ ହେଇଥାନ୍ତୁ।
ତ ଯାହା ଆମେ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ବର୍ତ୍ତମାନ ପ୍ରାୟ 15ରୁ 20 ଦିନ ହେଲାଣି ବର୍ତ୍ତମାନ ସେମାନେ କୂଅ ଖୋଳିବାରେ ବ୍ୟସ୍ତ ଅଛନ୍ତି। ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ତତ୍ପରତା ନାହିଁ ବା କୌଣସି ଦୃଷ୍ଟି ମଧ୍ୟ ପଡ଼ିନାହିଁ। ଆମେ ଗାଁର ଜଣେ ମାଉସୀଙ୍କ ଠାରୁ ପଚାରିବା। ମାଉସୀ, କ'ଣ କହିବେ ଯେଉଁ ପାଣି ସମସ୍ୟା ଆପଣମାନେ କେମିତି ଭୋଗୁଛନ୍ତି?
ପାଣି ସମସ୍ୟା, ପାଣି ଅସୁବିଧା ଯୋଗୁରୁ ଆମେ କିଲୋମିଟର ଯାଇକି ଆଣିକି ପିଉଛୁ। ନଳକୂଅ ଦେଇଛନ୍ତି ସରକାର ଯେ ସେ ନଳକୂଅ ଜାଗାରେ ଖରାପ ହେଇଯାଇଛି, ସେଇଠୁ ହେଲେ ପାଣି ପିଉନୁ, କିଲୋମିଟରଟେ ଆଣିକି ପାଣି ପିଉଛୁ। ତ ସେଥିପାଇଁ ବୋଲିକିରି ଆମେ ନିଜେ ନିଜେ ଗାଁରେ ମିଟିଂ କରିକିରି ଏ କୂଅଟା ଆରମ୍ଭ କରିଛୁ। ଏବେ 15, 20, 25 ଦିନ ହେବନି କାମ ଷ୍ଟାର୍ଟିଂ ହେଇକିରି ପାଣି ବାହାରିନି। ସେଇଟା ଆମେ ଚାହୁଁଛୁ ଯେ ସରକାର କିସ ଆଉ ଚାହିଁବେ କାହିଁକି ବୋଲିକିରି।
ତ ଯାହା ମାଉସୀ କହୁଥିଲେ ଯେ ବର୍ତ୍ତମାନ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଆମେ ଆଉ ଜଣେ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, ଆପଣମାନେ ଯେ କୂଅ ଖୋଳୁଛନ୍ତି, କେମିତି କ'ଣ ବର୍ତ୍ତମାନ ଆପଣମାନେ ସବୁ ଲାଗିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ଆମର ନିଜ କୋଠରୁ କିଛି ଅର୍ଥ ବାହାର କରି ଏବଂ ଆମର ନିଜସ୍ୱ ପରିଶ୍ରମରେ ଆମେ ଏଇଠି ଗୋଟିଏ କୂଅଟି ଖୋଳିଛୁ। ଯେହେତୁ ଆମର ଏଇଠି 3-4ଟା ନଳକୂପ ଅଛି, କିନ୍ତୁ ସେଗୁଡ଼ାକ ପାଣି ବାହାରୁନି, ଯାହାଫଳରେ ସେଇଟା ଗ୍ରୀଷ୍ମ ଋତୁରେ ଶୁଖିଯାଉଛି। ତେଣୁକରି ଆମର ମାଆ ମାନେ ପ୍ରାୟତଃ 1.5 କିଲୋମିଟର ଯାଇକି ଗୋଟିଏ ଖାଲ ଜାଗାରେ ଗୋଟିଏ ଗାଡ଼ାଟେ କରିକି ସେଥିରୁ ପାଣି ଆଣୁଛନ୍ତି, ଯାହାଫଳରେ ସେଇଟା ବର୍ଷା ଜାଗାରେ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଏଇ ଲକଡାଉନରେ କିଛି କାମଧନ୍ଦା ତ ନାହିଁ କହିକି ଆମେ ଗାଁ ଲୋକ କିଛି ମିଟିଂ ବସି ଏବଂ ମିଟିଂ ବସିକି ଆମେ ଗୋଟିଏ କୂଅଟି ଖୋଳିଛୁ, ଯାହାଫଳରେ କି ଆମେ ଏଇଠି ପ୍ରାୟତଃ 20ରୁ 10ରୁ 15 ଦିନ ହେଲା ଆମେ ଏଇଠି କାମ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଣି ପାଇନୁ। କିନ୍ତୁ ଆଗକୁ ଯେଉଁ ପର୍ଯ୍ୟନ୍ତ ପାଣି ବାହାରିବ ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ତେଣୁକରି ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ଆମକୁ ଏଇ କୂପ ପାଇଁ ଯଦି କିଛି ସହାୟତା କରିଥାନ୍ତେ ତାହେଲେ ଆମେ ସରକାରଙ୍କ ଠାରେ ଚିରଉପକୃତ ହେଇଥାନ୍ତୁ।
ତ ଆପଣମାନେ ଯେଉଁ ଲାଗିଛନ୍ତି, କେତେ ଘଣ୍ଟା ଦିନକୁ ଏମିତି ପରିଶ୍ରମ କରୁଛନ୍ତି କୂଅ ଖୋଳିବାରେ?
ଆଜ୍ଞା, ଆମର ଏଇଠି ଏବେ ତ ଆମେ ଚାଷୀ ଲୋକ, ତଥାପି ଆମେ ଆମର ସବୁକିଛି କାମ ତ୍ୟାଗ କରିକି ଆମେ ଏଇଠି ସକାଳ ଠାରୁ ଆରମ୍ଭ କରି ପ୍ରାୟତଃ 6ଟା ପର୍ଯ୍ୟନ୍ତ ଆମେ ଏଇଠି କାମରେ ଲାଗି ପଡ଼ୁଛୁ।
ତ ନିଜର ସମସ୍ତ କାମ ଧନ୍ଦା, ଚାଷ କାମ ଛାଡ଼ି ବର୍ତ୍ତମାନ କିଭଳି ଭାବରେ ପାନୀୟ ଜଳ ସମସ୍ୟା ଦୂର ହେବ ସେଥିପାଇଁ ପୁରା ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ ଏବଂ ସେମାନଙ୍କ ସହିତ ଗାଁର ସମସ୍ତ ମହିଳା ପୁରୁଷ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ କୂଅଟି ଖୋଳା ହେବ ଏବଂ କୂଅରୁ ପାଣି ବାହାରିବ ଏବଂ ଗାଁର ପାନୀୟ ଜଳ ସଙ୍କଟ ଦୂର ହେବ। ତେବେ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ଏ ପାନୀୟ ଜଳ ସମସ୍ୟା ଦୂର ହେଉଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଆରୁଦିଗି ବ୍ଲକ ପାତ୍ରବସା ଗାଁରୁ ମିହିର ଜ୍ୟୋତି, ଓଟିଭି।